ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବ। 12 ତାରିଖ ଯାଏଁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି ବାରଣ କରିଥିଲେ କୋର୍ଟ। କୋର୍ଟ ନୋଟିସ୍ ପାଇବା ପରେ ମାନି ନେଇଥିଲେ ପୀୟୂଷ। ଦୁଇଟି ମାଲିକଙ୍କଠାରୁ ଅର୍ଥ ନେଇ ବିବାଦରେ ଥିଲେ ପୀୟୂଷ। ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀରେ କାମ କରିଥିଲେ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଆଜି ପୀୟୂଷ ନା ସିଂହବାହିନୀ ମାଲିକ ହାଜର ହେବେ ନା ଓକିଲଙ୍କ ଜରିଆରେ ପକ୍ଷ ରଖିବେ, ତାହା ଉପରେ ନଜର ରହିଛି। ତେବେ ଆଜି କୋର୍ଟରେ ହାଜର ହୋଇପାରନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅପେରା ପକ୍ଷରୁ ହୋଇଥିବା ମାମଲାରେ ଆଜି ଶୁଣାଣି ହେବ, କାହିଁକିନା 12 ତାରିଖ ଯାଏଁ ଅର୍ଥାତ୍ ଆଜି ଯାଏଁ ମଞ୍ଚ ଚଢ଼ିପାରିବେ ନାହିଁ ବୋଲି କୋର୍ଟ ବାରଣ କରିଥିଲେ। କିନ୍ତୁ କୋର୍ଟଙ୍କ ନୋଟିସ୍ ପାଇବା ପରେ ଏଇ ଜିନିଷକୁ ମାନି ନେଇଥିଲେ ପୀୟୂଷ, ଆଉ ଦୁଇଟି ମାଲିକଙ୍କ ଠାରୁ ଅର୍ଥ ନେଇକି ବିବାଦରେ ବି ଥିଲେ ପୀୟୂଷ। ତେବେ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀରେ କାମ କରିଥିଲେ ପୀୟୂଷ ତ୍ରିପାଠୀ, ଯାହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ତେଣୁ ଆଜି ଯୋଉ ବର୍ତ୍ତମାନ ହେଉଛି ମାମଲାର ଶୁଣାଣି ହେବ, ଏ ଶୁଣାଣିରେ ସ୍ପଷ୍ଟ ହେବ ଯେ ଆଗାମୀ ଦିନରେ ପୀୟୂଷ ତ୍ରିପାଠୀ ଆଉ ଯାତ୍ରା ମଞ୍ଚକୁ ଚଢ଼ିବେ ନା ଇଏ ଯୋଉ ବର୍ତ୍ତମାନ ଯୋଉ ରୋକ ଲାଗିଛି, ଇଏ ରୋକ ଆହୁରି କିଛି ସମୟ ପର୍ଯ୍ୟନ୍ତ ରହିବ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଇଏ କଣ ଅପଡେଟ୍ ରହୁଛି, ଆଜି କଣ ମାମଲାର ରାୟ ଆସିପାରେ ବୋଲି ଆପଣ ଭାବୁଛନ୍ତି?
ଯଦି ଆପଣ କହିବେ ଯେ ପୀୟୂଷ ତ୍ରିପାଠୀ ଏବଂ ଏପଟେ ସଞ୍ଜୀବ ପାଢ଼ୀଙ୍କି ଯୋଉ ନୋଟିସ୍ ହେଇଥିଲା, ସେ ନୋଟିସରେ ଅଦାଲତ ଯୋଉ ନୋଟିସ୍ କରିଥିଲେ, ସେ ନୋଟିସରେ ସେ ପକ୍ଷ ରଖିଲେ, କାରଣ ପୀୟୂଷ ଦୁଇଟି ପାର୍ଟିରୁ ଟଙ୍କା ନେଇଥିଲେ, ବିବାଦୀୟ ହୋଇଥିଲେ ଏବଂ ଟଙ୍କା ଫେରାଇଥିଲେ। ତାପରେ ମଧ୍ୟ ପୀୟୂଷ ବିବାଦରୁ ମୁକୁଳି ପାରିନଥିଲେ, କାରଣ ସିଂହବାହିନୀ ମାଲିକଙ୍କ ପାଖରେ କାମ କରିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ମଧ୍ୟ ଟଙ୍କା ନେଇଥିଲେ ଏବଂ ଦୁଇଟି ପାର୍ଟିରୁ ଟଙ୍କା ନେଇକି ଅଡୁଆରେ ପଡ଼ିଥିଲେ। ଏବଂ ଗୋଟେ ପଟେ ଯେତେବେଳେ ସିଏ ତୁମ ବଜରଙ୍ଗୀ ନାଟକରେ ଆସୁଛନ୍ତି, ତେଣୁ ତାକୁ ନେଇକି ବିବାଦ ହୋଇଥିଲା, ଯାହାଫଳରେ ମଧ୍ୟ ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ ମଧ୍ୟ ଜଣେ ବ୍ୟକ୍ତି ଯିଏ ଯାଇକି କେସ୍ କରିଥିଲେ। ତେଣୁ ଯାହାପରେ କୋର୍ଟ ରୋକ ଲଗାଇଥିଲେ ଯେ 12 ତାରିଖ ଯାଏଁ ପୀୟୂଷ ମଞ୍ଚ ଚଢିପାରିବେ ନାହିଁ। ତେଣୁ ତା ପରବର୍ତ୍ତୀ ସମୟରେ ପୀୟୂଷଙ୍କ ପାଖରେ ଯେତେବେଳେ ନୋଟିସ୍ ପହଞ୍ଚିଲା ନାହିଁ, ତେଣୁ ସେତେବେଳେ ପୀୟୂଷ ମଞ୍ଚ ଚଢିଲେ ଏବଂ ବିବାଦକୁ ମଧ୍ୟ ଆସିଥିଲେ, କାରଣ ମଞ୍ଚ ଚଢିବା ଗୋଟେ ପୀୟୂଷ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ପୀୟୂଷ କହିଥିଲେ ମୋ ପାଖରେ କୋର୍ଟ ନୋଟିସ୍ ପହଞ୍ଚି ପାରି ନାହିଁ। ଏବଂ ଶେଷରେ ପୀୟୂଷଙ୍କ ପାଖରେ କୋର୍ଟ ନୋଟିସ୍ ପହଞ୍ଚିଲା। ପୀୟୂଷ ଯାତ୍ରା ଅର୍ଥାତ୍ ଯଦି ଆମେ କହିପାରିବା ଯୋଉଠି ଶୋ କରୁଥିଲେ, ଯୋଉ ଜାଗାରେ ମଞ୍ଚ ପଡିଥିଲା, ତେଣୁ ସେ ଜାଗାରେ ମଞ୍ଚକୁ ଚଢିଲେ ନାହିଁ 2 ଦିନ କାଳ। ତେଣୁ ଅର୍ଥାତ୍ ଆଜି ପୀୟୂଷଙ୍କର ତାରିଖ ରହିଛି, ତାରିଖରେ ପୀୟୂଷ ଏବଂ ସଞ୍ଜୀବ ପାଢ଼ୀ ହାଜର ହେବେ, ନଚେତ୍ ତାଙ୍କ ବ୍ୟକ୍ତିଗତ ଭାବରେ ସେ ଓକିଲ ଜରିଆରେ ହାଜର ହୋଇପାରନ୍ତି, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି।
ହଁ, ନିଶ୍ଚିତ ଭାବରେ ସୁମନ୍ତ, ଯେ ଆଗାମୀ ଦିନରେ ପୀୟୂଷ ମଞ୍ଚ ଚଢ଼ିବେ କି ନାହିଁ ନା ଇଏ ବାରଣ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ଇଏ ଆଜିର ରାୟ ଆସିଲା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।